ବଡକଇଁଚିରେ ସବୁଜ ସୁନ୍ଦର କୋରେଇ କାର୍ଯ୍ୟକ୍ରମରେ ଯୋଗଦେଲେ ଆକାଶ। ରସୁଲପୁର ବ୍ଲକ ଅଧୀନ ବଡ଼କଇଁଚି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସବୁଜ କୋରେଇ କାର୍ଯ୍ୟକ୍ରମ ଆଜି ସକାଳେ ଅନୁଷ୍ଠିତ ହୋଇଯାଇଛି। କୋରେଇର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଆକାଶ ଦାସ ନାୟକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବିଧାୟକ ଶ୍ରୀ ଦାସ ନାୟକ ମଧୁବନ ହାଟ ନିକଟରେ ପହଞ୍ଚିବା ପରେ ସବୁଜ କୋରେଇ ମିଶନର କାର୍ଯ୍ୟକର୍ତ୍ତା, ବିଜେପି କର୍ମୀମାନେ ପଞ୍ଚାୟତର ବିଜେପି ସଭାପତି ପ୍ରକାଶ ସାହୁଙ୍କ ନେତୃତ୍ୱରେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ବିଧାୟକଙ୍କ ଉପସ୍ଥିତିରେ ଗ୍ରାମବାସୀମାନଙ୍କୁ ଏବଂ ସ୍କୁଲ ପିଲାମାନଙ୍କୁ ନଡ଼ିଆ, ପିଜୁଳି, ଲେମ୍ବୁ ପ୍ରଭୃତି ଚାରା ବଣ୍ଟନ କରାଯାଇଥିଲା ଏବଂ ବୃକ୍ଷ ବିଭିନ୍ନ ଜାଗାରେ ଲଗାଯାଇଥିଲା। ପଞ୍ଚାୟତର ଶ୍ରୀ ହନୁମାନଜୀଉଙ୍କ ମନ୍ଦିରରେ ବିଧାୟକ ନିଜେ ବୃକ୍ଷରୋପଣ କରିବା ସହ ପୂର୍ବବର୍ଷ ଲଗାଇଥିବା ବୃକ୍ଷ ପ୍ରାୟ 700ରୁ ଉର୍ଦ୍ଧ୍ୱ ବୃକ୍ଷକୁ ଦେଖି ଖୁସି ପ୍ରକଟ କରିବା ସହ ସମସ୍ତ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ବିଜେପି ସଭାପତି ପ୍ରକାଶ ସାହୁ, ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ପୂର୍ବତନ ଅଧ୍ୟକ୍ଷ ଶଶିଭୂଷଣ ସାହୁଙ୍କ ସମେତ ପଞ୍ଚାୟତ ଏବଂ ରସୁଲପୁର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ଆକାଶ ବାହିନୀର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।